ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 21st September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has become the new brand ambassador of Bajaj Allianz Life Insurance? ତ ଦେଖନ୍ତୁ, ବାଜାଜ ଆଲିଆଞ୍ଜ ଲାଇଫ୍ ଇନ୍ସୁରାନ୍ସର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Ayushmann Khurrana. Next question ଥିଲା ଆପଣମାନଙ୍କ ପାଇଁ, who is the author of the book titled Azadi? ଆଜାଦି ନାମକ ଗୋଟେ ପୁସ୍ତକ, ଯାହାର ପୁରା ବହିଟାର ପୁରା ନାଁ ହେଉଛି ଆଜାଦି ଦ ଫେସିଜମ୍ ଫ୍ରିଡ଼ମ୍ ଆଉ ଫିକ୍ସନ୍। ଏଇ ପୁସ୍ତକଟା ବହୁତ ବଡ଼ ନାଁ ରହିଛି। ତ ଆପଣ ସର୍ଟ ଫର୍ମରେ ଜାଣିନେବେ ଆଜାଦି ପୁସ୍ତକକୁ କିଏ ଲେଖିଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅରୁନ୍ଧତୀ ରୟ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which country hold the chairmanship of BRICS Forum in 2020? ତ ଦେଖନ୍ତୁ, 2020ରେ ବ୍ରିକ୍ସ ଫୋରମ୍ର ଚେୟାରମ୍ୟାନସିପ୍ କେଉଁ ଦେଶ ପାଖରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରଷିଆ। ତ 2020ର ଚେୟାରମ୍ୟାନସିପ୍, ବ୍ରିକ୍ସ ଫୋରମ୍ର ଚେୟାରମ୍ୟାନସିପ୍ କଣ୍ଟ୍ରି ହେଉଛି ରଷିଆ। ତ ରଷିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ରଷିଆର କ୍ୟାପିଟାଲ ହେଉଛି ମସ୍କୋ, ତାର କରେନ୍ସି ହେଉଛି ରଷିଆନ୍ ରୁବଲ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ, ତାର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ତ ବ୍ରିକ୍ସ ମଧ୍ୟ ଜାଣି ରଖନ୍ତୁ, ବ୍ରିକ୍ସ ହେଉଛି ପାଞ୍ଚଟି ଦେଶକୁ ନେଇ ବ୍ରିକ୍ସ ଗ୍ରୁପ୍ ଗଠନ କରାଯାଇଛି। ଏଥିରେ B for Brazil, R for Russia, I for India, C for China, S for South Africa. ତ ଦେଖନ୍ତୁ, ଏହାର ଫର୍ମେସନ୍ ବା ଗଠନ ହେଇଥିଲା 2009 ମସିହାରେ। 2006ରେ ଫାଉଣ୍ଡେସନ୍ କରିଥିଲେ, 2009ରେ ଫର୍ମେସନ୍ ହେଇଥିଲା, ଗଠନ ହେଇଥିଲା। ତ ଏଥିରେ ଅଫିସିଆଲ ଲାଙ୍ଗୁଏଜ୍ ମଧ୍ୟ ପାଞ୍ଚଟି ଅଫିସିଆଲ ଲାଙ୍ଗୁଏଜ୍ ରହିଛି। ଏଥିରେ ପର୍ତ୍ତୁଗିଜ ରହିଛି, ରଷିଆନ ରହିଛି, ହିନ୍ଦୀ ରହିଛି ଆଉ ମାଣ୍ଡାରିନ୍ ରହିଛି, ତା ସହିତ ଇଂଲିଶ ରହିଛି। Question number 2, a promised land is a presidential memory by which among the following leaders? ତ ଦେଖନ୍ତୁ, ଏ ପ୍ରମିଜ୍ଡ ଲ୍ୟାଣ୍ଡ ଗୋଟାଏ କେଉଁ ନିମ୍ନଲିଖିତ କେଉଁ ନେତାଙ୍କର ଗୋଟେ ରାଷ୍ଟ୍ରପତି ସ୍ମୃତି? ତ କରେକ୍ଟ ଆନ୍ସର୍ ହେଉଛି option number D, Barack Obama. A promised land ହେଉଛି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ବାରାକ ଓବାମାଙ୍କର ସ୍ମୃତି ସ୍ଥଳୀ। ତ ବାରାକ ଓବାମା ଆପଣ ଜାଣିଛନ୍ତି, ଆମେରିକାର ପୂର୍ବତନ ରାଷ୍ଟ୍ରପତି। Next question, who become the first cricketer from USA to join the Indian Premier League? ତ ଦେଖନ୍ତୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକୁ ଆମେ କହୁଛନ୍ତି IPL, ବର୍ତ୍ତମାନ ଚାଲିଛି IPL। ତ IPLରେ ଆମେରିକା ତରଫରୁ ଖେଳୁଥିବା ପ୍ରଥମ କ୍ରିକେଟର କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଲି ଖାନ। ଅଲି ଖାନ ହେଉଛନ୍ତି ଆମେରିକାର ପ୍ରଥମ କ୍ରିକେଟର ବା ପ୍ରଥମ ପ୍ଲେୟାର ଯିଏକି IPL ଖେଳୁଛି। ତ ଆପଣମାନେ ଜାଣିଛନ୍ତି, ଇଏ ରିସେଣ୍ଟଲି ଆମର ଯେଉଁ ରହିଛି କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଇଏ ଖେଳୁଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଲି ଖାନ। ତ IPL ବିଷୟରେ ଜାଣି ରଖନ୍ତୁ, IPL 2020 ବର୍ତ୍ତମାନ କେଉଁଠି ଆୟୋଜିତ ହୋଇଛି? UAEର ଦୁବାଇଠାରେ ଆୟୋଜିତ ହୋଇଛି IPL 2020। ତ ଦେଖନ୍ତୁ, IPL 2020ର ଟାଇଟଲ୍ ସ୍ପନ୍ସର କିଏ ଅଛି? ଟାଇଟଲ୍ ସ୍ପନ୍ସର ଅଛି ଡ୍ରିମ୍ସ ଇଲେଭେନ୍।
ଆଉ ତାର ଅଫିସିଆଲ ପାର୍ଟନର, IPL 2020ର ଅଫିସିଆଲ ପାର୍ଟନର ହେଉଛି ଅନଏକାଡେମୀ। ଏଗୁଡ଼ାକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been appointed as the new chief of National Technical Research Organization? ତ ଦେଖନ୍ତୁ, ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନର ନୂଆ ଚିଫ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅନିଲ ଧସ୍ମାନା। ଅନିଲ ଧସ୍ମାନା ରିସେଣ୍ଟଲି ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନର ନୂଆ ଚିଫ୍ ରୂପେ ନିଯୁକ୍ତି ହୋଇଛନ୍ତି। ଏହା ପୂର୍ବରୁ ଥିଲେ ସତୀଶ ଝା, ବର୍ତ୍ତମାନ ସେ ରିଟାୟାର ନେଉଛନ୍ତି, ତାଙ୍କ ଜାଗାରେ ଆସୁଛନ୍ତି ଅନିଲ ଧସ୍ମାନା। ତ ଦେଖନ୍ତୁ, ଆମର ଯେଉଁ NTRO ମାନେ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍, ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁ ଦିଲ୍ଲୀରେ। ଏହାକୁ ଫାଉଣ୍ଡେସନ୍ ସ୍ଥାପନା କରାଯାଇଥିଲା 2004ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the IG Nobel Prize for medical education? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ମେଡ଼ିକାଲ ଏଜୁକେସନ୍ ବା ଆମର ଯେଉଁ ମେଡ଼ିକାଲ ଶିକ୍ଷା ପାଇଁ IG Nobel ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number A, Narendra Modi, Alexander Lukashenko, Recep Tayyip Erdogan, all of these. ତ ଏଥିରେ ଟୋଟାଲ ନାଇନ୍ ଲିଡର୍ସକୁ ଏଇ IG Nobel prize ଦିଆଯାଇଛି, ତ ଅଲଗା ଅଲଗା କଣ୍ଟ୍ରିର। ତ ଏଇଠି ମୁଁ କହି ରଖୁଛି, ଦେଖନ୍ତୁ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତାପରେ ଆଲେକ୍ଜାଣ୍ଡାର ଲୁକାସେଙ୍କୋ, ତାପରେ ଆମର ଯେଉଁ ରହିଛି ତୁର୍କୀର ରହିଛନ୍ତି ରେସେପ ତୟବ ଏର୍ଦୋଗାନ, ୟାଙ୍କୁ ମିଳିଛି। ତା ସହିତ ଆପଣମାନଙ୍କର ଆମେରିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାଇଛନ୍ତି। ତା ସହିତ ୟୁକେର ବୋରିସ୍ ଜନସନ୍ ମଧ୍ୟ ପାଇଛନ୍ତି। ଏଇଭଳି ନଅ ଜଣ ପାଇଛନ୍ତି। ତ ଇମ୍ପୋର୍ଟାଣ୍ଟ ରହିବ, ଆମର ଇଣ୍ଡିଆନ୍ ହିସାବରେ ନରେନ୍ଦ୍ର ମୋଦି ପାଇଛନ୍ତି IG Nobel Prize for medical education. ତ ଏହାର ମତଲବ ହେଉଛି କାହିଁକି ଦିଆଗଲା ତାଙ୍କୁ? ତ ଦେଖନ୍ତୁ, ଆମର ଯେଉଁ କୋଭିଡ଼-19 ଚାଲିଛି, କୋଭିଡ଼-19 ସମୟରେ ସବୁଠାରୁ ମୋର୍ ଇଫେକ୍ଟିଭ୍ ହେଉଛନ୍ତି ନେତାମାନେ, ମଧ୍ୟ ବହୁତ ଇଫେକ୍ଟ କରନ୍ତି। ଏଇଟା ୱାର୍ଲଡ ଲେଭେଲରେ ସମସ୍ତେ ଜାଣିଲେ ଯେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ସାଇଣ୍ଟିଷ୍ଟ ଏବଂ ଡକ୍ଟରଙ୍କ ଅପେକ୍ଷା ରାଜନେତା ମଧ୍ୟ ତାଙ୍କଠାରୁ ଅଧିକ ଇଫେକ୍ଟ ପକାଇ ପାରନ୍ତି। ତ ସେଥିଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଗଲା। Question number 6. Babu Sivan, who passed away recently, is related to which profession? ତ ରିସେଣ୍ଟଲି ବାବୁ ଶିବାନଙ୍କ ମୃତ୍ୟୁ ଘଟିଛି, ତ ସେ କେଉଁ ପ୍ରଫେସନ୍ ଥିଲା, ତାଙ୍କର ପ୍ରଫେସନ୍ କ'ଣ ଥିଲା, ତାଙ୍କର ପେସା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି he was a director. ସେ ଜଣେ ତାମିଲ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ତାମିଲ ମୁଭିର ଡାଇରେକ୍ଟର ଥିଲେ। Next question, whose tenure has been extended by the central government as Deputy National Security Advisor? ତ ଦେଖନ୍ତୁ, ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ରୂପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା କାହାର କାର୍ଯ୍ୟକାଳକୁ ବୃଦ୍ଧି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପଙ୍କଜ ଶରଣ। ତ ଆପଣମାନେ ଜାଣିଛନ୍ତି, NSA ମାନେ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର। ତ ଇଏ ହେଉଛି ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର, ମାନେ ଇଏ ହେଉଛନ୍ତି ଡେପୁଟି ଜାତୀୟ ସୁରକ୍ଷା ଉପଦେଷ୍ଟା। ତ ଦେଖନ୍ତୁ, ରିସେଣ୍ଟଲି ପଙ୍କଜ ଶରଣ, ଯିଏକି ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ଥିଲେ, ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ଶେଷ ହେଉଥିଲା। ତ ବର୍ତ୍ତମାନ ୱାନ୍ ଇୟର୍, ଗୋଟାଏ ବର୍ଷ ଏକ୍ସଟେନସନ୍ କରାଗଲା ବା ବୃଦ୍ଧି କରାଗଲା। ତ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ, who is the present Deputy National Security Advisor? ତ ଆପଣମାନଙ୍କୁ ଆନ୍ସର ଦେବାକୁ ପଡ଼ିବ ପଙ୍କଜ ଶରଣ। ତ ବର୍ତ୍ତମାନ NSA କିଏ ଅଛନ୍ତି? ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି ଅଜିତ ଡୋଭାଲ। Next question, where will the country's biggest film city be set up as announced by the state government in September 2020? ତ ଦେଖନ୍ତୁ, କେଉଁଠାରେ ଦେଶର ସବୁଠାରୁ ବଡ଼ ଫିଲ୍ମ ସିଟି କୁ ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର ସେପ୍ଟେମ୍ବର ମାସ 2020ରେ ଘୋଷଣା କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନୋଏଡ଼ା। ରିସେଣ୍ଟଲି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ସେ ରାଜ୍ୟର ଉତ୍ତରପ୍ରଦେଶର ନୋଏଡ଼ାର ଗୌତମ ବୁଦ୍ଧ ନଗରଠାରେ ଦେଶର ସବୁଠାରୁ ବଡ଼ ଫିଲ୍ମ ସିଟି ନିର୍ମାଣ କରିବାକୁ ଯାଉଛନ୍ତି। ତ ଏଇଟା ୟୁପି ସରକାର ବନାଉଛନ୍ତି। ତ ୟୁପି ବିଷୟରେ ଜାଣି ରଖନ୍ତୁ, ତାର ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ, କ୍ୟାପିଟାଲ ହେଉଛି ଲକ୍ଷ୍ନୌ। Next question, the Vikas Laghu Suvarna is a gold loan scheme launched by which bank at reduced interest rate amid coronavirus? ତ ଦେଖନ୍ତୁ, ବିକାଶ ଲଘୁ ସୁବର୍ଣ୍ଣା ଗୋଟାଏ ସୁନା ଋଣ ଯୋଜନା, ଗୋଟାଏ ସୁନା ଋଣ ଯୋଜନା। ଏଇଟା କେଉଁ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ରହିଛି, ଏହି ସ୍ଥିତିରେ ଲୋକମାନଙ୍କୁ କମ୍ ଇଣ୍ଟରେଷ୍ଟରେ, ମାନେ ଇଣ୍ଟରେଷ୍ଟ କମ୍ରେ ସେମାନଙ୍କୁ ଋଣ ଯୋଗାଇ ଦିଆଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ। ତ ରିସେଣ୍ଟଲି କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ ବର୍ତ୍ତମାନ କୋଭିଡ଼-19 ସିଚୁଏସନ୍କୁ ଦେଖି ଗୋଟାଏ ବିକାଶ ଲଘୁ ସୁବର୍ଣ୍ଣ ଯୋଜନା ଲଞ୍ଚ କରିଛି, ଯାହାଦ୍ୱାରା ସେମାନେ ଯେଉଁ ଇଣ୍ଟରେଷ୍ଟ ଥିଲା ସେଇଟାକୁ କମ୍ କରୁଛନ୍ତି, ସେମାନଙ୍କୁ ରେଡ୍ୟୁସ୍ କରୁଛନ୍ତି। ତ କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କର ହେଉଛି ତାର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ଧାରୱାଡ଼ରେ। ତାର ସ୍ଥାପନା ହେଇଥିଲା 12 ସେପ୍ଟେମ୍ବର 2005ରେ। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who represented India in the 10th meeting of the BRICS High Representative on National Security held recently? ତ ଦେଖନ୍ତୁ, ଇଣ୍ଡିଆ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ 10ମ ବ୍ରିକ୍ସ ଉଚ୍ଚ ପ୍ରତିନିଧିଙ୍କ ମିଟିଂରେ ନ୍ୟାସନାଲ୍ ସୁରକ୍ଷା ଉପରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଜିତ ଡୋଭାଲ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଜାତୀୟ ନ୍ୟାସନାଲ୍ ସିକ୍ୟୁରିଟି ମାନେ ଜାତୀୟ ସୁରକ୍ଷା ଉପରେ 10ମତମ ବ୍ରିକ୍ସର ଉଚ୍ଚ ପ୍ରତିନିଧିମାନଙ୍କର ବୈଠକରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଜିତ ଡୋଭାଲ, ଯିଏକି ଆମର NSA, National Security Adviser ଅଛନ୍ତି। ତ ଦେଖିନେବା ଆଜିର କିଛି ଇମ୍ପୋର୍ଟ। ତ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କର ଟପ୍ 10 କରେଣ୍ଟ ଆଫେୟାର୍ସ ଆଜିର ହେଇଗଲା। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been appointed by ADB as its new country director for India? ତ ଦେଖନ୍ତୁ, ADB ଦ୍ୱାରା ନୂଆ କଣ୍ଟ୍ରି ଡାଇରେକ୍ଟର ଇଣ୍ଡିଆ ପାଇଁ କାହାକୁ ନିଯୁକ୍ତି କରିଛନ୍ତି? ଚାରିଟା ଅପସନ୍ ରହିଛି, ମନୀଷା ପ୍ରଧାନଙ୍ଗା, ଟେକେଓ କନିସି, ସାଜିଦ ରାଜା, ସମୀର କୁମାର ଖରେ। କ'ଣ ହେବ correct answer? Next question, which Arab nation has recently signed the Abraham Accord with Israel? Recently କେଉଁ ଆରବ କଣ୍ଟ୍ରି ଆବ୍ରାହମ ଏକର୍ଡରେ ଇସ୍ରାଏଲ ସହିତ ସ୍ୱାକ୍ଷରିତ କରିଛନ୍ତି? ତ ଚାରିଟା ଅପସନ୍ ରହିଛି, Saudi Arabia, UAE, Bahrain and both B and C। ତ ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।